ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ ପସନ୍ଦ ଥିବ, ତାହେଲେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଯାଇ ଆମର ଅନ୍ୟ ଏକ ଚ୍ୟାନେଲରେ ଦେଖିପାରିବେ। ଫ୍ରେଣ୍ଡସ୍, ପିଲା ଜନ୍ମ ହେବା ପରେ ତା'ର ନାମ ଉପରେ ବିଚାର କରାଯାଇଥାଏ। ପ୍ରତ୍ୟେକ ବାପା ମା ନିଜ ପିଲାର ନାମ ଏପରି ରଖିବାକୁ ଚାହିଁଥାନ୍ତି, ଯାହା ସକାରାତ୍ମକ ବା ପଜିଟିଭ୍ ହୋଇଥିବ। ଆଜିକାଲି ବି ପୌରାଣିକ କଥା ଅନୁସାରେ ରାମ, ଲକ୍ଷ୍ମଣ, ଭରତ, ସୀତା ଆଦି ନାମ ପିଲାମାନଙ୍କୁ ଦିଆଯାଇଥାଏ। କିନ୍ତୁ ପୁରାଣର କିଛି ଏମିତି ବି ନାମ ରହିଛି, ଯାହାକୁ ଭୁଲରେ ବି ରଖିବା ଉଚିତ ନୁହଁ। ଆଜି ମୁଁ ଆପଣଙ୍କୁ କିଛି ଏପରି ନାମ କହିବି, ଯାହା ପିଲାମାନଙ୍କୁ ଦେବା ଭଲ ନୁହେଁ, ନଚେତ୍ ଏଥିପାଇଁ ଆପଣଙ୍କୁ ଜୀବନ ସାରା ପସ୍ତେଇବାକୁ ପଡ଼ିପାରେ। ତେବେ ଚାଲନ୍ତୁ ଜାଣିବା ସେହି ନାମ ଗୁଡ଼ିକ ବିଷୟରେ। ନମ୍ବର 1, ବିଭୀଷଣ। ବିଭୀଷଣର ଅର୍ଥ ହେଲା ଯାହାକୁ କେବେ ବି କ୍ରୋଧ ଆସୁନଥିବ। ସୁନ୍ଦର ଅର୍ଥ ହେବା ପରେ ବି ଲୋକମାନେ ଏହି ନାମ ରଖନ୍ତି ନାହିଁ, କାରଣ ସେ ନିଜ ଭାଇ ରାବଣର ମୃତ୍ୟୁର ରହସ୍ୟ ଶ୍ରୀରାମଙ୍କୁ ବତାଇଥିଲା। ସେଥିପାଇଁ ଏହି ନାମ ପିଲାମାନଙ୍କୁ ଦେବା ଭଲ ନୁହେଁ। ନମ୍ବର 2, ଦ୍ରୌପଦୀ। ଦ୍ରୌପଦୀ ଜଣେ ସୁନ୍ଦରୀ ରାଜକୁମାରୀ ଥିଲେ। ଏହାପରେ ବି ଲୋକମାନେ ନିଜ ଝିଅର ନାମ ଦ୍ରୌପଦୀ ଦିଅନ୍ତି ନାହିଁ। ଦ୍ରୌପଦୀଙ୍କୁ ପାଞ୍ଚ ପାଣ୍ଡବଙ୍କ ସହ ବିବାହ କରିବାକୁ ପଡ଼ିଥିଲା। ଏହି କାରଣରୁ ଏହି ନାମ ରଖାଯାଏ ନାହିଁ। ନମ୍ବର 3, ମନ୍ଦୋଦରୀ। ରାମାୟଣ ଅନୁସାରେ ମନ୍ଦୋଦରୀ ଦୟାଳୁ ଆଉ ଭଲ ଗୁଣର ସ୍ତ୍ରୀ ଥିଲେ। କିନ୍ତୁ ରାବଣର ପତ୍ନୀ ହେବା କାରଣରୁ ଲୋକମାନେ ନିଜ ଝିଅର ନାମ ମନ୍ଦୋଦରୀ ଦେଇନଥାନ୍ତି। ନମ୍ବର 4, ସୁଗ୍ରୀବ। ସୁଗ୍ରୀବ ଭଗବାନ ଶ୍ରୀରାମଙ୍କ ପରମ ଭକ୍ତ ଥିଲେ, କିନ୍ତୁ ସେ ନିଜ ଭାଇର ମୃତ୍ୟୁର କାରଣ ମଧ୍ୟ ବନିଥିଲେ। ଏହି କାରଣରୁ ଲୋକମାନେ ନିଜ ପୁଅର ନାମ ସୁଗ୍ରୀବ ରଖୁନାହାନ୍ତି। ନମ୍ବର 5, ଗାନ୍ଧାରୀ। ଗାନ୍ଧାରୀ ଜଣେ ମହାନ ସ୍ତ୍ରୀ ଓ ଗୁଣବତୀ ଥିଲେ, କିନ୍ତୁ କୁରୁବଂଶରେ ବିବାହ ପରେ ତାଙ୍କୁ କେବଳ ଦୁଃଖ ହିଁ ମିଳିଥିଲା ଓ ତାଙ୍କର ସବୁ ପୁତ୍ରର ମୃତ୍ୟୁ ହୋଇଯାଇଥିଲା। ସେଥିପାଇଁ କେହି ବି ନିଜ ଝିଅର ନାମ ଗାନ୍ଧାରୀ ରଖନ୍ତି ନାହିଁ। ଫ୍ରେଣ୍ଡସ୍, ଏହା ଥିଲା କିଛି ନାମ ଯାହାକୁ ନିଜ ପିଲାଙ୍କୁ ଦେବା ଉଚିତ ନୁହଁ। ଆଶା କରୁଛୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।